ନେପାଳରେ ବଡ଼ ରାଜନୈତିକ ସଙ୍କଟ। ଲୁଚି ପଳାଇଯିବାକୁ ବାହାରିଲେଣି କି ନେପାଳ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ଗୁଳିମାଡ଼ ପରେ ଏବେ ଚାରିଆଡ଼େ ଚାଲିଛି ଏଭଳି ଚର୍ଚ୍ଚା। ପୁଣି ହେଉଛି ଇତିହାସର ପୁନରାବୃତ୍ତି। ବାଂଲାଦେଶ, ଶ୍ରୀଲଙ୍କା ଓ ପାକିସ୍ତାନ ପରେ ଏବେ ନେପାଳର ପାଳି। ନେପାଳକୁ ଭୟ ବାଂଲାଦେଶର ବିଦ୍ରୋହ। ଯେଉଁଭଳି ଭାବରେ ନେପାଳରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହା ନେପାଳ ପାଇଁ ସତର୍କ ଘଣ୍ଟି। ନେପାଳରେ ଚାଲିଥିବା ଏହି ଆନ୍ଦୋଳନକୁ ଲୋକମାନେ ଜେନ୍ ଜେଡ୍ ବିପ୍ଳବ ବୋଲି କହୁଛନ୍ତି, କାରଣ ଏହାର ନେତୃତ୍ୱ ଯୁବପିଢ଼ି ଏବଂ ଛାତ୍ରମାନେ ନେଉଛନ୍ତି। ସରକାର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିଷେଧ କରିଥିଲେ। ତାପରେ କ୍ରୋଧିତ ଯୁବକମାନେ ଏହାକୁ ସେମାନଙ୍କର ଅଭିବ୍ୟକ୍ତି ସ୍ୱାଧୀନତା ଉପରେ ଆକ୍ରମଣ ବୋଲି କହି ରାସ୍ତାକୁ ଓହ୍ଲାଇଲେ। ପୋଲିସ ସହିତ ସଂଘର୍ଷ, କର୍ଫ୍ୟୁ, ପୋଡ଼ାଜଳା ଏବଂ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏସବୁ ଦେଖି ପ୍ରଶ୍ନ ଉଠୁଛି ଯେ ନେପାଳରେ ହେବ କି ସରକାର ପରିବର୍ତ୍ତନ? ଲୁଚି ପଳାଇଯିବେ କି ନେପାଳ ପ୍ରଧାନମନ୍ତ୍ରୀ? ବ୍ୟୁରୋ ରିପୋର୍ଟ, ଆମ ଟିଭି।